ସାଙ୍ଗମାନେ, ସୁତରା ବାବୁଙ୍କ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ ସାଙ୍ଗମାନେ, ଆଜି ଆମେ ବନେଇବା କାବୁଲି ସୋଲା ଆଳୁ ପନିର ତରକାରୀ।
ସାଙ୍ଗମାନେ, ଏବେ ଆମେ ଆରମ୍ଭ କରିଦେବା ପନିର କଟାକଟି। ହାଫ୍ କେଜି ପନିର, ସେୟାକୁ ସାଇଜ୍ କରି ସବୁ କଟା କରିଦେବା ମିଡ଼ିୟମ୍ ପିସ୍ରେ। ସାଇଜ୍ କରି କଟାକଟି। ପିଆଜ ଆଉ ଟମାଟୋ କାଟିଦେବା, ଟିକେ କରିଦେବା। ଟମାଟର ପିଆଜ କଟା ହେଇଗଲା। ଏବେ ସବୁ ପନିର କଟାକଟି ସରିଯାଇଛି, ପିଆଜ ଟମାଟୋ କଟାକଟି ସରିଯାଇଛି। ଏବେ ରୋଷେଇବାସ ଆରମ୍ଭ କରିଦେବା ତରକାରୀଟା। ପ୍ରଥମେ ପନିରଟାକୁ ଭାଜିବା। ଦେଇଦେବା ତେଲ। ତେଲ ଏବେ ଗରମ ହେଇଗଲାଣି, ତାର ସହିତ ପକେଇଦେବା ପନିର। ତାପରେ ପକେଇଦେବା ଅଳ୍ପ ଟିକେ ଲୁଣ, ଦେବା ଟିକେ ହଳଦୀ ଗୁଣ୍ଡ। ଏବେ ଆଉ ଟିକେ ଗୋଳାଗୋଳି କରିଦେବା। ଗୋଳାଗୋଳି କରି ତାକୁ ପୁରା ଟିକେ କଲର୍ ଆସିବା ଆଙ୍କେ ଛାଡ଼ିଦେବା। ଆଉ ଟିକେ ନଉଟେଇ ଦେବା। ଇଏ ପୁରା ଏମିତିଆ ଯେଉଁ ଟିକେ କଲର୍ ହେଇଛି, ଏମିତିଆ ପୁରା ଟିକେ ଟିକେ ଅଳ୍ପ ଟିକେ କଲର୍ ହେଲା ପରେ ତାପରେ କାଢ଼ିବା। ଇଏ ପୁରା ଭାଜି ହେଇଗଲାଣି, କଲର୍ ସବୁ ବାହାରି ପଡ଼ିଲାଣି। ତାକୁ ଏବେ କାଢ଼ିଦେବା। ପନିର ଏବେ ହେଇଗଲା। ଏବେ ତେଲ ଆଉ ବଳିଥିଲା, ତା ଦେହରେ ପିଆଜ ପକେଇଦେବା। ତା ଦେହରେ ପକେଇଦେବା ଅଳ୍ପ ଟିକେ ଲୁଣ, ପିଆଜ ଜରିଆ। ପିଆଜ ଏବେ ଜରିଗଲାଣି, ତା ଦେହରେ ପକେଇଦେବା ଟମାଟର। ତାପରେ ଗୋଟେ ମିନିଟ୍ ଭାଜିବା, ଅଧିକା ସମୟ ନୁହଁ, ଗୋଟେ ମିନିଟ୍ ଭାଜିବା। ଗୋଟେ ମିନିଟ୍ ହେଇଗଲାଣି ଭାଜିବାର, ଆକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ଏବେ ଗ୍ରାଇଣ୍ଡର ଜଗ୍ରେ ପଶିଯାଇଛି, ଆକୁ ଏବେ ନେଇ ଗ୍ରାଇଣ୍ଡିଙ୍ଗ କରିଦେବା। ଚାଲ, ଏବେ ଇଏ ଗ୍ରାଇଣ୍ଡିଙ୍ଗ ହେଇ ପଳେଇ ଆଇଲା ପୁରା ପେଷ୍ଟ। ଏବେ ଦେଇଦେବା କଢ଼େଇରେ ଟିକେ ତେଲ। ସେଥିରେ ପକେଇଦେବା ଅଳ୍ପ ଟିକେ ଲୁଣ। ତେଲ ଟିକେ ଗରମ ହେଇଯାଉ। ତେଲ ପୁରା ଗରମ ହେଇଗଲା, ତା ଦେହରେ ଲଙ୍କା ବଟା, ଶୁଖିଲା ଲଙ୍କା ବଟା, ତା ଦେହରେ ଦେବା ରସୁଣ ଅଦା ଆଉ ଜିରା ବଟା। ଏବେ ପଡ଼ିଗଲା କାଶ୍ମୀର ଚିଲି। ତା ଦେହରେ ପକେଇଦେବା ହଳଦୀ ଗୁଣ୍ଡ। ଇଏ ଟିକେ ଜରିଗଲାଣି, ଆଉ ଯେଉଁ ପେଷ୍ଟ କରିକି ଆଣିଥିଲେ ସେଇଟା ପକେଇଦେବା। ଇଏ ପୁରା ଫୁଟିଲାଣି ମସଲା, ମସଲା ପ୍ରାୟ ହେଇ ଆସିଲାଣି ପୁରା। ଏବେ ପକେଇଦେବା ଟିକେ କରି ପାଉଡ଼ର, ଗରମ ମସଲା। କଷା ହେଇଗଲାଣି, ତା ସହିତ ଭଜା ହେଇଥିବା ଆଳୁ। ଆଳୁଟା ପୁରା କଷି ହେଇଗଲାଣି। ତା ଦେଇଦେବା ଯେଉଁ କାବୁଲ ବୁଟ ସିଝା ହେଇଥିଲା ତା ପାଣି, ଆଉ କାବୁଲ ବୁଟ ସିଝା ହେଇଥିଲା ଯେଉଁ ଦେଇଦେବା ସେଇ କାବୁଲ ବୁଟକୁ। ସେ ପୁରା ଫୁଟିଲା, ଅଳ୍ପ ଟିକେ ଫୁଟିଲା ଛାଡ଼ିଦେବା, ତାପରେ ପନିର ପକେଇବା। ଭଲ ଫୁଟିଲାଣି, ତା ଦେହରେ ପକେଇଦେବା ପନିର, ପକେଇଦେବା ପନିର। ତାପରେ ଆଉ ଟିକେ, ଆଉ ଅଳ୍ପ ଟିକେ ଫୁଟି ଆଗେ ଛାଡ଼ିଦେବା।
ତରକାରୀ ଆମର ପୁରା ହେଇଗଲାଣି ରେଡ଼ି। ଏବେ ତା ଦେହରେ ପକାଇଦେବା ଡାଲଚିନି ଆଉ ଗୁଜୁରାତି ଛେଚା। ତା ପକାଇ ଦେଇ ଭଲକି ଗୋଳେଇ ଦେବା। ଗୋଳେଇ ଦେଲା ପରେ ତାପରେ ପକାଇଦେବା ଧନିଆ ପତ୍ର।
ଧନିଆ ପତ୍ର। ଏବେ ଏହାକୁ ଖାଇବାକୁ ପୁରା ଇଏ ରେଡ଼ି। ଆମର ପନିରଟା ରେଡ଼ି ପୁରା। ପନିର, କାବୁଲ ବୁଟ ପନିର, ପନିର ବୁଟ ଟିକେ ଆଳୁ। ଖାଲି ଗ୍ରେଭିଟାକୁ ଚାଖିବା, ସୁପର ଟେଷ୍ଟ ଅଛି। ଆପଣମାନେ ଘରେ ଦେଖିବେ, ଖାଇବେ, କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଆମର ଦେଖା ହେବା ନେକ୍ସଟ ଭିଡ଼ିଓରେ। ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି।